ରାତିରେ ଏଇଠି ଶୋଇଥିଲି।
ବାପା ତ ଉଠି ପଡ଼ିଲେଣି, ଲାଗୁଛି ବହୁତ ଶୀଘ୍ର ରାତି ପାଇଗଲାଣି। ସ୍ତୁତି ରୁମ୍ରେ ଅଛି, ବାପା ଯାଇକି ସେଇ ରୁମ୍ରେ କବାଟ ଖୋଲିଦେବେ, ତାହେଲେ ତ ତା ପନିସମେଣ୍ଟ ସରିଯିବ। ନା ନା, ମୁଁ ଥାଉ ଥାଉ ସେମିତି କେବେ ବି ହେବାକୁ ଦେବିନି। ସ୍ତୁତିକି ଏତେ ଶୀଘ୍ର ମୁଁ ସେଇ ରୁମ୍ରୁ ବାହାରିବାକୁ ଦେବିନି।
ରାତି ପାଇଗଲାଣି, ଆଦିତ୍ୟଙ୍କୁ କବାଟ ଖୋଲିବାକୁ ହବ। ଯାଏ, ଆଦିତ୍ୟଙ୍କୁ ଡାକେ।
ଯଦି ସ୍ତୁତିର ମାମା ଏବେ ବାପାଙ୍କ ପାଖକୁ ଆସନ୍ତି, ସେ ବାପାଙ୍କୁ ସ୍ତୁତି ରୁମ୍ର କବାଟ ଖୋଲିବାକୁ କହିବେ, ତାହେଲେ ବାପା କବାଟ ଖୋଲି ସ୍ତୁତିକୁ ନେଇ ଆସିବେ। ମୁଁ କିନ୍ତୁ ସେମିତି ହେବାକୁ କେବେ ବି ଦେବିନି। ମୋତେ କିଛି ଗୋଟେ କରିବାକୁ ହେବ। ବାପା ଏବେ ସେ ଜଗ୍ ଉଠେଇ ପାଣି ପିଇବେ। ପାଣି ପିଇ ସାରିଲା ପରେ ସେ ଯଦି ନିଦରେ ଶୋଇପଡ଼ନ୍ତି, ବାପାଙ୍କୁ ନିଦରୁ ଉଠେଇ କେହି ବି ଡିଷ୍ଟର୍ବ କରିବେନି। ବାପା ତାହେଲେ ଯାଇ କବାଟକୁ ଖୋଲି ପାରିବେନି।
ଆଦିତ୍ୟ, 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 ଆଦିତ୍ୟ। ଆଦିତ୍ୟ ଶୋଇଛନ୍ତି, କ'ଣ କରିବି ମୁଁ? ନା, ମୁଁ ତାଙ୍କୁ ଡାକେ, ତାହେଲେ ଯାଇ ସିଏ କବାଟ ଖୋଲିବେ ଆଉ ସ୍ତୁତି ରୁମ୍ରୁ ବାହାରକୁ ଆସିବ। ଆଦିତ୍ୟ, ଆଦିତ୍ୟ,
ଯେତେ ଚେଷ୍ଟା କରୁଛ କର, ଏତେ ସହଜରେ ସେ ସ୍ତୁତିକୁ ସେଇ ରୁମ୍ରୁ ମୁଁ ବାହାରିବାକୁ ଦେବିନି।
ଆଦିତ୍ୟ, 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 ଆଦିତ୍ୟ। ଆଦିତ୍ୟ ତ ଉଠୁନାହାନ୍ତି। ଲାଗୁଛି କାଲି ରାତିରେ ସେ ଠିକ୍ରେ ଶୋଇନାହାନ୍ତି, ସେଇଥିପାଇଁ ଏତେ ବେଳ ହେଲାଣି ତଥାପି ତାଙ୍କ ନିଦ ଭାଙ୍ଗିନି। ଡାକିଲେ ବି ଶୁଣୁନାହାନ୍ତି। କ'ଣ କରିବି ମୁଁ? ସେପଟେ ସ୍ତୁତି ସେ ରୁମ୍ରେ ବନ୍ଦ ଅଛି, ଏକୁଟିଆ ଡରୁଥିବ, ନିଦରୁ ସେ ଉଠି ପଡ଼ିଥିବ। ମୋତେ ଯାଇ ରୁମ୍ରୁ ତାକୁ ବାହାର କରିବାକୁ ହବ।
ମୁଁ ଆଶା କରୁଛି ନିଜର ଭୁଲ ତମେ ବୁଝିବ, ଆଉ ଏସବୁ ମୁଁ ଯାହା ବି କରୁଛି ଏସବୁ ସ୍ତୁତିର ଭଲ ପାଇଁ, ଏଇଟା ତମେ ସ୍ୱୀକାର କରିବ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛଡ଼ା ସେ ରୁମ୍ର କବାଟ କେହି ବି ଖୋଲିବେନି, କେହି ବି ନୁହେଁ। ତମକୁ ମୋ ରାଣ ରହିଲା।
ନାଇଁ ଆଦିତ୍ୟ, ତମେ ମୋତେ ରାଣ ଦେଇଛ, ଶପଥ କରିଛ, ମୁଁ ତାଙ୍କ ଶପଥ କେବେ ବି ଭାଙ୍ଗିବିନି। କିନ୍ତୁ ସ୍ତୁତି ରାତି ସାରା ସେ ରୁମ୍ରେ ବନ୍ଦ ହେଇ ରହିଛି। ମୋତେ ତାକୁ ବାହାର କରିବାକୁ ହବ, ନହେଲେ ସେ ଛୁଆଟା ବହୁତ କଷ୍ଟ ପାଇବ। କି ଦ୍ୱନ୍ଦ୍ୱରେ ପକେଇଲା ଆଦିତ୍ୟ। ନା ମୁଁ ତମ ଶପଥ ଭାଙ୍ଗି ପାରିବି, ନା ସ୍ତୁତିକୁ ସେ ରୁମ୍ରେ ବନ୍ଦ ହେଇ ରହିବାକୁ ଦେଇପାରିବି। କ'ଣ କରିବି ମୁଁ? ମୋତେ ହିଁ କିଛି କରିବାକୁ ହବ, ମୋତେ ହିଁ କିଛି କରିବାକୁ ହବ।
ଆରେ ଅପା, ତମେ କେତେବେଳେ ଆସିଲ? ସରି, ମୁଁ ଦେଖିନଥିଲି। କ'ଣ ହେଇଛି ଅପା? ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ କାଲି ରାତି ସାରା ଶୋଇନ। ତମ ଦେହ ଠିକ୍ ଅଛି ତ?
ନାଇଁ ନିଶା, ସେ କଥା କ'ଣ କି,
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛଡ଼ା ସେ ରୁମ୍ର କବାଟ କେହି ବି ଖୋଲିବେନି। ତମକୁ ମୋ ରାଣ ରହିଲା।
ସରି ଅପା, ଶିବଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗି ନେଉଛି। କାଲି କାଲି ଯଦି ଶିବ ଏମିତି ପାଟିତୁଣ୍ଡ କରିନଥାନ୍ତେ, ତାହେଲେ ହୁଏତ ଭାଇ ସ୍ତୁତିକୁ ଏମିତି ପନିଶମେଣ୍ଟ ଦେଇନଥାନ୍ତେ। ହେଲେ
ନାଇଁ ନିଶା, ତମେ କାହିଁ କ୍ଷମା ମାଗୁଛ? ଏଥିରେ ତମର କିଛି ବି ଭୁଲ ନାହିଁ। ନିଶା, ମୋର ଗୋଟେ ହେଲ୍ପ ଦରକାର, ତମେ ମୋତେ ଗୋଟେ ହେଲ୍ପ କରିବ ପ୍ଲିଜ୍?
ଅଫକୋର୍ସ ଅପା, କୁହ। ମୋ ଦ୍ୱାରା ଯାହା କିଛି ବି ହେଇପାରିବ ମୁଁ କରିପାରିବି। କ'ଣ କରିବାକୁ ହବ କୁହ?
ନିଶା, ମୋତେ ଆଦିତ୍ୟ ରାଣ ପକେଇଛନ୍ତି। ମୁଁ ସ୍ତୁତି ପାଖକୁ ଯାଇପାରିବିନି କି ତାକୁ ରୁମ୍ରୁ ବାହାରକୁ ଆଣିପାରିବିନି। କିନ୍ତୁ ନିଶା, ମୋ ଛୁଆ ଏକା ଅଛି, ସେ ରାତି ସାରା ଏକୁଟିଆ ଥିଲା, କ'ଣ କରୁଛି, କେଉଁ ଅବସ୍ଥାରେ ଅଛି, ମୁଁ ଜାଣିବାକୁ ଚାହୁଁଛି। ମୋ ମନ ବହୁତ ବ୍ୟସ୍ତ ହେଉଛି। ତମେ ପ୍ଲିଜ୍ ଯାଇକି ଖାଲି ଟିକେ ତାକୁ ଦେଖି ଆସିବ, ସେ କେମିତି ଅଛି, କ'ଣ କରୁଛି।
ଠିକ୍ ଅଛି ଅପା, ମୁଁ ଏ କାମ ସିଓର କରିବି। ମୁଁ ଆସୁଛି, ହେଲା? ଇଏ ଭାବୁଛନ୍ତି ଯେମିତି ମୁଁ ୟାଙ୍କ ବୋପାର ଚାକର। ଏସବୁ ମୁଁ କରୁଛି ଖାଲି ତାଙ୍କ ମନ ରଖିବା ପାଇଁ, ତାଙ୍କ ଆଗରେ ଭଲେଇ ହେବା ପାଇଁ। ତାହେଲେ ଆଟଲିଷ୍ଟ ମୁଁ ତାଙ୍କ ଏଗେନଷ୍ଟରେ କିଛି କରୁଛି ବୋଲି ସେ ସନ୍ଦେହ କରିବେନି। ଆସୁଛି ମୁଁ।
ହେ ମା ଅମ୍ବିକା, ମୋ ଛୁଆକୁ ସାହା ହୁଅ ମା। ମୋ ଛୁଆର ଯେମିତି କିଛି ବି ଅସୁବିଧା ନ ହେଇଥାଉ। ମୋ ଛୁଆ ସେ ରୁମ୍ରେ ଏକା ଅଛି, ତାକୁ ସାହସ ଦିଅ, ତାକୁ ଶକ୍ତି ଦିଅ ମା, ତାକୁ ଶକ୍ତି ଦିଅ।
ଖୁଡ଼ି ଏବେ ସ୍ତୁତି ପାଖକୁ ଯାଉଛନ୍ତି, ମୋତେ ଦେଖିବାକୁ ହବ। ସ୍ତୁତି ଯେମିତି ମୋ ବିଷୟରେ କିଛି ପାଟି ନ ଖୋଲେ ଆଉ କାହାକୁ କିଛି ନ କୁହେ। ତା ମାଆକୁ କିଛି ନ କହିବା ପାଇଁ ମୁଁ ତାକୁ ଧମକ ଦେଇଥିଲି। ସେ ଯଦି ଖୁଡ଼ିଙ୍କୁ ମୋ ବିଷୟରେ କିଛି କହିଦିଏ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ସେ ସେମିତି କିଛି କହିବା ଆଗରୁ ମୋତେ କିଛି କରିବାକୁ ହବ, ତାହେଲେ ସେ ମୋ ନାଁରେ ଖୁଡ଼ିଙ୍କୁ କିଛି କହିବାକୁ ସାହସ କରିବନି।
ମା, ମୋ ମାମା ଠିକ୍ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ? ବାପା ଓ ତାଙ୍କ ଉପରେ ଗାଳି କରୁନାହାନ୍ତି ତ? ମୁଁ ତାଙ୍କୁ ହାତ ଯୋଡ଼ି ଗୁହାରି କରୁଛି ମା, ମୋ ମାମା ଯେମିତି ଠିକ୍ରେ ଥାଆନ୍ତୁ, ବାପା ଯେମିତି ତାଙ୍କ ଉପରେ ଗାଳି ନ କରନ୍ତୁ।
ଗୋଟେ ରାତି ଭିତରେ ଝିଅଟା ପୁରା ପାଗଳି ହେଇଗଲା। କେହି ନାହାନ୍ତି, ନିଜ ସାଙ୍ଗରେ ନିଜେ କଥା ହଉଛି। ଏଇ ବୁଝିଲୁ, ଏମିତି ଏକୁଟିଆ ରହିବା ଅଭ୍ୟାସ କରିନେ, କାହିଁକିନା ମୁଁ ଏତେ ସହଜରେ ଏଇ ରୁମ୍ରୁ ତତେ ବାହାରିବାକୁ ଦେବିନି ନା। ଏବେ ତ ତୁ ଅଧା ପାଗଳି ହେଇଛୁ, ଆଉ କିଛି ସମୟ ରହିଲା ପରେ ତୁ ପୁରା ପାଗଳ ହେଇଯିବୁ।
ଭାଇ, ତମେ ଯେତେ ଯାହା କରିବା କଥା କର, କିନ୍ତୁ ମୋର କିଛି ବି ହବନି, କାହିଁକି ନା ମୋ ସହିତ ମା ଦୁର୍ଗା ଅଛନ୍ତି।
କ'ଣ କହିଲୁ ତୁ? ନେ ନେ, ବିସ୍କୁଟ ନେ। କାଲି ରାତିଠୁ କିଛି ଖାଇନୁ, ଭୋକ ହଉଥିବ।
ବେଶୀ ନହେଲେ ନାହିଁ, ଗୋଟେ ବିସ୍କୁଟ ତ ଖାଇଦେ, ତା ନହେଲେ ତୋ ଦେହ ଖରାପ ହେଇଯିବ। ନେ ଖାଇଦେ ନେ।
ରୁଦ୍ର, ଏଇଠି କାହିଁ ଛିଡ଼ା ହେଇଛୁ?
ମୋ ଭଉଣୀ ଠିକ୍ ଅଛି ନା ନାହିଁ ଦେଖିବାକୁ ଆସିଥିଲି ଖୁଡ଼ି। ମୁଁ ଚାହେଁନି ତାକୁ କଷ୍ଟ ହଉ। ମୁଁ ଶୁଣିଛି ଖୁଡ଼ି, ଭାଇମାନେ ଏମିତି କରିବା ଉଚିତ। ଭଉଣୀର କିଛି ଅସୁବିଧା ନ ହବ, ଭାଇମାନେ ତାକୁ ନଜର ରଖିବା କଥା।
ହଁ ରୁଦ୍ର, ତୁ ଠିକ୍ କହୁଛୁ। ଭଉଣୀମାନଙ୍କ ସୁବିଧା ଅସୁବିଧାରେ ତାଙ୍କ ଭାଇମାନେ ଛିଡ଼ା ହୁଅନ୍ତି। ସେଇଥିପାଇଁ ତ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଆଉ ତମେ ସବୁବେଳେ ପାଇଁ ସ୍ତୁତିଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବ, ତାଙ୍କୁ ଖୁସି କରିବାକୁ ଚେଷ୍ଟା କରିବ। ମୁଁ ଚାହୁଁଛି ତମ ଭାଇ ଭଉଣୀଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଏମିତି ସବୁବେଳେ ଥାଉ।
ହଁ ଖୁଡ଼ି, ମୋ ଭଉଣୀର କଷ୍ଟ ଦେଖି ମୋତେ ବି କଷ୍ଟ ହେଉଛି। ବାପା ତାକୁ ଏଇ ରୁମ୍ରେ ବନ୍ଦ କରି ରଖିଛନ୍ତି। ତାକୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି, ବହୁତ।
ନା ନା ନା, ତୁ ଜମା ଚିନ୍ତା କରନି ରୁଦ୍ର, ଦେଖିବୁ ସବୁ ଠିକ୍ ହେଇଯିବ। ଧୈର୍ଯ୍ୟ ଧର।
ଭାଇଙ୍କ ବିଷୟରେ ମୁଁ ଖୁଡ଼ିଙ୍କୁ କିଛି ବି କହିପାରିବିନି। କହିଲେ ସେ ବିଶ୍ୱାସ କରିବେନି। ଯଦି ବିଶ୍ୱାସ କରନ୍ତି ତାହେଲେ ଭାଇ ତାଙ୍କୁ କିଛି କଷ୍ଟ ଦେବା ଭଳିଆ କରିପାରନ୍ତି।
ସ୍ତୁତି, ତମ ପାଇଁ ନା ତମ ମାମା ବହୁତ ବ୍ୟସ୍ତ ହେଉଥିଲେ। ମୁଁ ଯାଉଛି, ତାଙ୍କୁ କହିଦେବି ତମେ ଏଠି ଠିକ୍ ଅଛ ବୋଲି। ହଁ, ଜେଲରୁ ଆସିଥିବା ନିଜ ଭଉଣୀ ପ୍ରତି ରୁଦ୍ରର ଏ ସ୍ନେହ ହଠାତ୍ କେମିତି ଉଛୁଳି ପଡ଼ିଲା? ଏ ଭାଇ ଭଉଣୀଙ୍କ ପ୍ରେମ ମୋ ବାଟରେ କଣ୍ଟା ନ ହେଉ, ଏଥିପାଇଁ ମୁଁ ଛୋଟ ପିଲାଙ୍କୁ ଘୃଣା କରେ। ଏମାନେ ମୋ ଭଳି ଲୋକଙ୍କ ପାଇଁ ଗୋଟେ ଗୋଟେ ବିଷାକ୍ତ ସାପ। କଥାରେ ବି ଅଛି, ଛୋଟ ସାପର ବେଶୀ ବିଷ। ନା, ଏମାନଙ୍କୁ ଅଲଗା କରିବା ପାଇଁ ମୋତେ କିଛି ଗୋଟେ ବାଟ କରିବାକୁ ହବ। ୟେସ୍, ମୁଁ ଆସୁଛି ବେଟା।
ତୋ ମାମା ତୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ବରଂ ତୁ ତାଙ୍କ ପାଇଁ ବ୍ୟସ୍ତ ହେବା ଆରମ୍ଭ କରିଦେ। କାହିଁକିନା ତାଙ୍କର ଏବେ କ'ଣ ହେବ କିଛି ବି କହିହେବନି। ତୁ ମନ ଦୁଃଖ କରିବା ଦେଖି ମୋତେ ବହୁତ ଦୁଃଖ ଲାଗୁଛି ରେ। ହେଲେ କ'ଣ କରିବା କହ? ତମ ମା ଝିଅଙ୍କୁ ପାନେ ନ ଚଖିବା ଯାଏ ମୋ ମନ ଶାନ୍ତି ହେଉଛି? ତମ ମା ଝିଅ ଆଗେ ପାନେ ଚାଖିବ, ତାପରେ ମୋ ମନ ଶାନ୍ତି ହବ।
Lavanya Jewelers presents Durga.